ଜୟ ଶ୍ରୀରାମ କହିବାଟା ଗୋଟେ ପାପ ଭଳି ହେଉଥିଲା, ଆଜି ତାହା ଦୂର ହେଇଛି। ଆଗାମୀ ଦିନରେ ଦେଖିବେ, ହିନ୍ଦୁମାନଙ୍କର ସୁରକ୍ଷା ସହିତ ବେଙ୍ଗଲର ବିକାଶ ନିଶ୍ଚିତ ଭାବରେ ହେବ। ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଜିତ ହେଇଛି। ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଥିଲା ବେଙ୍ଗଲରେ ଏବଂ ବିଭିନ୍ନ ପ୍ରକାରର ହିନ୍ଦୁମାନଙ୍କୁ ହଇରାଣ ହରକତ କରାଯାଉଥିଲା, ତାହାର ଆଜି ଅନ୍ତ ଘଟିଛି ଏବଂ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେଇଛି। ମୁଁ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ବେଙ୍ଗଲରେ ବିଜୟ ହେଇଛି, ତାହା ଆଜି ପୁରା ଭାରତବର୍ଷର ଗୋଟେ ନୂଆ ଆଶା ସୃଷ୍ଟି ହେଇଛି ଯେ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଜିତ ହେଇଛି। ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଥିଲା ବେଙ୍ଗଲରେ ଏବଂ ବିଭିନ୍ନ ପ୍ରକାରର ହିନ୍ଦୁମାନଙ୍କୁ ହଇରାଣ ହରକତ କରାଯାଉଥିଲା, ତାହାର ଆଜି ଅନ୍ତ ଘଟିଛି ଏବଂ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେଇଛି। ମୁଁ ଧନ୍ୟବାଦ ଦେବି ପଶ୍ଚିମବଙ୍ଗ ବେଙ୍ଗଲର ସମସ୍ତ ଭୋଟରମାନଙ୍କୁ, ସମସ୍ତ ଜନମାନସକୁ ଯେ ଏଭଳି ନିଷ୍ପତ୍ତି ନେଲେ ଏବଂ ଭାରତୀୟ ଜନତା ପାର୍ଟିକୁ ବିପୁଳ ବିଜୟ ଦେଇଛନ୍ତି। ଆଗାମୀ ଦିନରେ ବେଙ୍ଗଲର ଯେଉଁଭଳି ସାରା ଭାରତବର୍ଷରେ ମୋଦିଜୀଙ୍କର ପ୍ରେରଣାରେ ବିଜୟ ହେଉଛି, ବିକାଶର କାମ ହେଉଛି, ବେଙ୍ଗଲ ମଧ୍ୟ ବିକାଶ ଧାରାରେ ଆଗେଇବ ଏବଂ ଅନ୍ୟ ରାଜ୍ୟ ତୁଳନାରେ ବେଙ୍ଗଲ ମଧ୍ୟ ଆଜି ବିକାଶ ଧାରାରେ ସାମିଲ ହେଇ ଆଗକୁ ବଢ଼ିବ। ଆପଣ ଶୁଣିଥିବେ ଯେ ବେଙ୍ଗଲରେ ଜୟ ଶ୍ରୀରାମ କହିବାଟା ଗୋଟେ ପାପ ଭଳି ହେଉଥିଲା, ଆଜି ତାହା ଦୂର ହେଇଛି। ଆଜି ସାରା ବେଙ୍ଗଲ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଛି ଏବଂ ହିନ୍ଦୁ ଲୋକ ଖାସ କରିକି ବହୁତ ଖୁସି ଅଛନ୍ତି ଏବଂ ଆଜି ଉତ୍ସବ ମୁଖର ହେଇଯାଇଛି ପୁରା ବେଙ୍ଗଲ। ଆଗାମୀ ଦିନରେ ଦେଖିବେ, ହିନ୍ଦୁମାନଙ୍କର ସୁରକ୍ଷା ସହିତ ବେଙ୍ଗଲର ବିକାଶ ନିଶ୍ଚିତ ଭାବରେ ହେବ ଏବଂ ମୋଦିଜୀଙ୍କର ଯେଉଁ ବେଙ୍ଗଲ ବିକାଶର ଯେଉଁ ତାଙ୍କର ବିକାଶ ପାଇଁ ଯେ ସେ ଯେଉଁ ପ୍ଲାନ୍ କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖିବେ ବେଙ୍ଗଲ ମୁଖ୍ୟ ଧାରାରେ ଆସିବ ଏବଂ ଯେଉଁଭଳି ଭାବରେ ସାରା ଭାରତବର୍ଷର ବିକାଶ ହେଉଛି, ବେଙ୍ଗଲ ମଧ୍ୟ ସେଇଭଳି ଭାବରେ ବିକାଶ ଧାରାରେ ଆଗେଇବ। ଧନ୍ୟବାଦ।